ରାଜ୍ୟ ସରକାର ସରକାରୀ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମମାନ ଜାରି ରଖିଛନ୍ତି। ଯେପରିକି ବିଦ୍ୟାଳୟଗୁଡ଼ିକୁ ସରକାରଙ୍କ 5T ଯୋଜନାରେ ସାମିଲ କରି ବିଦ୍ୟାଳୟର ରୂପରେଖ ପରିବର୍ତ୍ତନ କରି ସ୍ମାର୍ଟ ସ୍କୁଲର ମାନ୍ୟତା ଦେଇ ଆସୁଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଥିବା ଗରିବ ଆଦିବାସୀ, ହରିଜନ, ଖଟିଖିଆ, ଦିନମଜୁରିଆଙ୍କ ଛୋଟ ଛୋଟ କୁନି କୁନି ପିଲାମାନେ ପାଠ ପଢ଼ି ଉନ୍ନତମାନର ଶିକ୍ଷା ଲାଭ କରିପାରିବେ। ସେହିପରି ଆଜି ଜି ଉଦୟଗିରି ବ୍ଲକର ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ସୁରଭି ଚାଲିଥିବା ବେଳେ କିନ୍ତୁ ବିଦ୍ୟାଳୟ ହତା ବାହାରେ କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ଦିନ 11ଟା ସମୟରେ ଗ୍ରେସିଙ୍ଗିଆ ଏକ ଦୋକାନରୁ ତିନି ଜଣ ବିଦ୍ୟାଳୟ ଛାତ୍ର ଦୁଇ ଗୋଟି ବ୍ୟାଗରେ ଭର୍ତ୍ତି ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ପରିବା ଏବଂ ରାସନ ସାମଗ୍ରୀ ବୋହି ନେଇ ଯାଉଥିବା ଦେଖିବାକୁ ମିଳିଛି। ଦୁଇ ଗୋଟି ବ୍ୟାଗ୍ ଏତେ ଭାରି ଥିଲା ଯେ ସେମାନେ ବାଟରେ ଥୋଇ ଥୋଇ ନେଇ ଯାଇଥିଲେ ବିଦ୍ୟାଳୟ ପରିସରକୁ। ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଏପରି ବ୍ୟବସ୍ଥାକୁ ସ୍ଥାନୀୟ ଅଞ୍ଚଳ ଲୋକେ ଘୋର ନିନ୍ଦା କରିଛନ୍ତି। ବିଦ୍ୟାଳୟରେ ପିଲା ପାଠ ପଢ଼ିବା ଏବଂ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ସମୟରେ ଶିଶୁଙ୍କୁ ପରିବା ବ୍ୟାଗ୍ ବୁହାଇବା କେତେ ଦୂର ଯୁକ୍ତିଯୁକ୍ତ? ଗ୍ରେସିଙ୍ଗିଆ ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ ଅଟେ। ଏହି ଅଞ୍ଚଳରେ ଛୋଟ ଛୋଟ ପିଲାଙ୍କୁ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଏପରି ଅମାନୁଷିକ ଘଟଣା ପାଇଁ ଦାୟୀ କିଏ? ସରକାରଙ୍କ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁରେ ଆଉ ଏକ ଶବ୍ଦ ଯୋଡ଼ିବା ସଭିଏ ଖଟନ୍ତୁ ବୋଧେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ପିଲାଙ୍କୁ ଆହ୍ୱାନ। ଜି ଉଦୟଗିରିରୁ ଅନିଲ କୁମାର ଦଳବେହେରାଙ୍କ report, Black Cat News Odisha.